ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଯୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ ହେବ ଆମ ଗାଁ ଫତେଗଡ଼ ରାମ ମନ୍ଦିର ବିଷୟରେ। ଫ୍ରେଣ୍ଡସ୍, ଅବିକା ଦେଖନ୍ତୁ, ମୁଁ ନିଦରୁ ଉଠିନି, ତଥାପି ଭିଡ଼ିଓ କରିବା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଯିବା। ମୁଁ ଗାଧୋଇ ପାଧୋଇକି ରେଡ଼ି ହେବି, ପୁଣି ଗାଁକୁ ଯିବି। ଶୀତ ଦିନେ ସକାଳୁ ତ ଉଠିବାକୁ ମନ ହେଉନି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ହେଇ ମୋ ରୁମ୍ ଠାରୁ ମେନ୍ ଗେଟ୍ ଟିକେ ଚାଲି ଚାଲି ଯାଉଛି। ପ୍ରବଳ ଶୀତ ହେଉଛି, କୁହୁଡ଼ି ବି ପଡ଼ିଛି। ଗାଁକୁ ଯିବାକୁ ତ ଇଚ୍ଛା ହେଉନି, ତଥାପି ଛୁଟି ଅଛି, କହିଲି ଚାଲ ଟିକେ ବୁଲିକି ଆସିବା ଭାରି। କାହିଁକିନା ବୁଲାବୁଲି କରିକି ଆସିଲେ ଟିକେ ମନ ଫ୍ରି ଲାଗିବ, ସବୁ ଫ୍ରି ଲାଗିବ। ସେଥିପାଇଁ ମୁଁ ଗାଁକୁ ଯିବାକୁ ବ୍ୟସ୍ତ ହେଇ ଚାଲି ଚାଲି ପଳେଇ ଆସିଛି। ଦେଖିବା ଅଟୋ କି କ'ଣ ମୋ ବସ୍ ମିଳୁଛି, ଯିବା ଆଗକୁ। ମୋତେ ଫାଇନାଲି ଅଟୋ ମିଳିଗଲା। ଏଇଠି ଦେଖନ୍ତୁ, ମୁଁ ଅଟୋରେ ବସିକି ଅବିକା ଯାଉଛି ଖଣ୍ଡଗିରି। ଖଣ୍ଡଗିରିଠୁ ପୁଣି ଯିବି ମୁଁ ଆମ ଗାଁକୁ ବସ୍। କେଉଁ ବସ୍ ଅଛି, କ'ଣ ଅଛି, ସେମିତି କିଛି କହି ହେଉନାହିଁ। ତଥାପି ମୁଁ ବସ୍ରେ ଯିବି, କାହିଁକିନା ଅଟୋ ଡାଇରେକ୍ଟ ମିଳିବ କି ନାହିଁ ସେମିତି କହି ହେବନି। ମୁଁ ଏମିତି ଜଣଙ୍କ ସହିତ କଥା ହେଇକି ଯାଉଥିଲି, କାହିଁକିନା ସେ ସମୟରେ ଭେଟ ହେଲା ତ ସେଥିପାଇଁ। ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ। କ'ଣ କହିବା, ଶୀତ ଦିନ ସକାଳୁ ଗାଡ଼ି ମିଳିବା କଷ୍ଟ। ଦେଖନ୍ତୁ, ଇଏ ସୁନ୍ଦରପଦା ରାସ୍ତା କିଭଳି ଖାଲ ଢିପ ହେଇଛି। ଗାଡ଼ି ପୁରା ଅଲଗା ପ୍ରକାର ସାଉଣ୍ଡ। ମୁଁ ଗାଡ଼ି ସାଉଣ୍ଡକୁ କାଟିଛି। ଏପଟେ ବି ହୋଟେଲ, LED ଦୋକାନ, ଚିକେନ କାଉଣ୍ଟର, ମେଡ଼ିସିନ ଷ୍ଟୋର ସବୁ ଅଛି। ଏଇ ସାଇଡ଼୍ କି ଗ୍ୟାରେଜ ଜାଗାଟା ରହିକି ସବୁ କିଛି ଆପଣମାନେ ବି ସବୁ କିଛି ସୁବିଧା ପାଇପାରିବେ, ବିରିୟାନୀ ହେକା ବି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ହେଇଯାଇଛି ଲିଙ୍ଗରାଜ ରେଲୱେ ଷ୍ଟେସନ ପାଖାପାଖି। ଏଇଠି ଦେଖନ୍ତୁ, ତା ପାଖରେ ଗୋଟିଏ ସ୍କୁଲ ଅଛି କି କଲେଜ ଅଛି, ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ ସେତିକି ଭଲ ଜାଣିପାରି ନାହିଁ। କାହିଁକି ମୁଁ ମିଛ କହିବି। ଏଇଠି ସ୍କୁଲ କିମ୍ବା କଲେଜ ଅଛି, ସେଠି ପିଲାମାନଙ୍କ ବି ପଢ଼ୁଛନ୍ତି। ଏଇଟା ତାଙ୍କ ବାହାର ପ୍ଲେ ଗ୍ରାଉଣ୍ଡଟା। ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି ଦେଖିବାକୁ। କ'ଣ କହିବେ, ଏମିତି ବି ଆମେ କେତେ କଲେଜ ହେରିକା ଦେଖିକି ଆସିଛୁ, କାହିଁକିନା ମୁଁ ଆଗରୁ ଯେଉଁ ଜାଗାରେ ଥିଲି, ମୋ କଲେଜ ହେରିକା ସବୁ କାମ ପଡ଼େ, ମୁଁ ଯାଏ ଗାଡ଼ି ହେରିକା ନେଇକି ସବୁ କିଛି ଏମିତି କାମ କରିବା ଆମେ। ଚାଲନ୍ତୁ ଯିବା, ଦେଖିବା। ଓ କି ଶୀତ, ଅଲଗା ପ୍ରକାର ଶୀତ। ଚାଲନ୍ତୁ ଯିବା, ଦେଖିବା କ'ଣ କରିବା। ପ୍ରବଳ ଶୀତ ହେଉଛି। ଇଏ ଏପଟେ ପୋଖରୀ ପଟୁ ଗାଁ ଭିତରକୁ ରାସ୍ତା। ଏଠି ଦେଖନ୍ତୁ, ପୋଖରୀ ପଟୁ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଯାଇଛି। ଲୋକ ଏତେ ସାରା ନାହାନ୍ତି ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଲୁହା କି ଭାଇ ଫୁଲଟି ସଜା ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯଦି ଦେଖିବା। ସେଇଠି ମୁଁ ଅବିକା ଖଣ୍ଡଗିରି ପାଖାପାଖି ହେଇଗଲାଣି, ITI college ପାଖରେ ଅଛି। ଏଇଟା ବି ଖଣ୍ଡଗିରି ଅଳ୍ପ ବାଟ ହେଲା। ଚାଲନ୍ତୁ ଯିବା, ଦେଖିବା କ'ଣ କରିବା କ'ଣ ନାହିଁ, ସେଠି ସବୁ ଦେଖାହେବ। ଫ୍ରେଣ୍ଡସ୍, ଅବିକା ମୁଁ ଖଣ୍ଡଗିରି ପାଖରେ ଆସି ପହଞ୍ଚିଯାଇଛି। ମୁଁ ଏପଟେ ଅଛି ଲିଙ୍ଗରାଜ ମନ୍ଦିର ରୋଡ଼, ସେପଟେ କଳିଙ୍ଗ ଷ୍ଟୁଡ଼ିଓକୁ ରାସ୍ତା। ଏଠି ମୋ ଭିତରେ ଅଛି, ବସ୍ ବି ଲାଗିଛି। କାହିଁ ବସ୍ ବି ଆସିନାହିଁ, ସେଥିପାଇଁ ମୁଁ ଅପେକ୍ଷା କରିଛି। ଏଠି ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି ଯିବାକୁ। ମୁଁ ବି ଛିଡ଼ା ହେଇଛି ଗାଁକୁ ଯିବାକୁ। ଖଣ୍ଡଗିରି ତଳଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ପରିଷ୍କାର ଅଛି। ଏମିତି ଗଛ ଲତା ରହିଲେ ବି ଭଲ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଅବିକା ପୁରା ଷ୍ଟାଣ୍ଡକୁ ଆସିଯାଇଛି। ଏ ଷ୍ଟାଣ୍ଡରେ ଲୋକ ଆଜି ବିଶେଷ ନାହାନ୍ତି, ତଥାପି ଏଠି ଯେତିକି ଅଛନ୍ତି ବହୁତ ଅଛନ୍ତି। କ'ଣ କହିବା, ସମସ୍ତେ ତ ଯିବାକୁ ବ୍ୟସ୍ତ। ମୋତେ ଫାଇନାଲି ବସ୍ ମିଳିଗଲା, ସିଟ୍ ମିଳିଲାନି, ମୁଁ ଛିଡ଼ା ହେଇକି ଯାଉଛି। ଆଗକୁ ଯିବା, ଦେଖିବା ସିଟ୍ ମିଳୁଛି ନା ନାହିଁ। ନହେଲେ ଏମିତି ଆଜି ଛିଡ଼ା ହେଇକି ଯିବି ମୁଁ। 62 କିଲୋମିଟର ଛିଡ଼ା ହେଇକି ଗଲେ ଯାହା ଲାଗିବ ଆପଣ ତ ଜାଣିଛନ୍ତି, ଯେଉଁ କଷ୍ଟ, ମାନେ କହିବା କଥା ନାହିଁ। ଅବିକା ଆମେ ଖଣ୍ଡଗିରି ପାଖାପାଖି, ଆମେ ଆଜ୍ଞା ପାଖାପାଖି ହେଇଗଲୁଣି, ତଥାପି ଟିକେ ଜାମ୍ ଅଛନ୍ତି, ଜାମ୍ ଥିବ, ଲେଟ୍ ହେଉଛି। ଗାଁରେ ପହଞ୍ଚିଲେ ବି ଘରେ ଟିକେ ରହି ମନ୍ଦିର ଯିବି।
ରାମ ମନ୍ଦିର ବୁଲାବୁଲି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି। ଏଇଠି ଦେଖନ୍ତୁ, ମୁଁ ଜୁଡ଼ିଓ ପାଖାପାଖି ଯାଇଛି। DNS Inox film hall ଲେଖା ସବୁ ଏଇଠି ଅଛି। ଏଇଟା ମୁଁ ପିଲାବେଳେ ଦେଖି ଆସିଛି। ଫ୍ରେଣ୍ଡସ୍, ଅବିକା ମୁଁ କଳାପଥର ଧଳାପଥର ବଜାର ପାଖରେ ପହଞ୍ଚି ଯାଇଛି। ବାବା, ଦୋକାନ ଖୋଲା ହେଇନି, ସବୁ ଲେଟ୍ ହବ। ଲକ୍ଷ୍ମୀ ଗାର୍ମେଣ୍ଟଟା ମୁଁ ବହୁତ ପୁରୁଣା ଦେଖିଛି। ଏଇଟା 10 ବର୍ଷ ତଳେ ହେଇଗଲାଣି, କାହିଁକିନା ମୁଁ 10 ବର୍ଷ ତଳେ ଏଠାକୁ ଆସିଥିଲି ଡ୍ରେସ୍ ନେବାକୁ, ଆଉ ଆସିନି, କାହିଁକିନା ମୁଁ ତ 4-5 ବର୍ଷ ହବ ବାହାରେ ଗଲେ ଆସିବି। ଦେଖନ୍ତୁ, ଆମ ଗାଁ ପାଖ ପରିବା ମାର୍କେଟ, ପରିବା ମାର୍କେଟ, କୋବି, ଝୁଡ଼ଙ୍ଗ ହେରିକା ଧରିକି ସବୁ। ମୋର ଜଣେ ଭାଇ ଏଇଠି ଆସିଲେ, ମୁଁ ତାଙ୍କୁ ନମସ୍କାର କଲି। କହିଲେ କେତେ ଆସିଲା? ମୁଁ କହିଲି ଏବେ। କହିଲେ ହଉ ହଉ, ଆମର କେଁ କେଁ ହେବ, ତମେ ଚାଲ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଫଳ ଦୋକାନଠୁ ଧରିକି ସବୁ କିଛି, ଫଳ ଦୋକାନ, ପରିବା ଦୋକାନ। ଭାଇ ତ ଏଠି ରହୁଛନ୍ତି, ତ ଭାଇ ବ୍ୟସ୍ତ। ଜଳଖିଆ ଦୋକାନ ବି ଏଇଠି ଅଛି, ଫଳ ଦୋକାନ ଏଠି ଧରିକି ସବୁ। ଭାଇ, ସବୁ ଫର୍ଣ୍ଣିଚର ଦୋକାନ, ସବୁ କିଛି ଏଇଠି ଦେଖନ୍ତୁ। ଯାହା ହଉ, ଅଜା ଆଜି କଳାପଥର ଭେଟ ହେଇଗଲେ। ଅଜାଙ୍କ ସାଥେ ଯିବାଟା ଯେଉଁ ଖୁସି, ଆଉ କାହା ସାଥେ ଯିବା ନାହିଁ। ସେମିତି ଚାଲନ୍ତୁ ଯିବା। ଅଜା ନାତି ଆମେ ଟିକେ କଥାବାର୍ତ୍ତା ହେଇ ଘରକୁ ଯାଉଛୁ। ଘରେ ବି ଆପଣମାନଙ୍କୁ ଦେଖାଇବି କିଭଳି ମଜାମସ୍ତି। ଚାଲନ୍ତୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଅବିକା ମୁଁ ଆମ ଗାଁ ରାମ ମନ୍ଦିର ଉପରକୁ ଯାଉଛି। ଏଇଠି ଦେଖନ୍ତୁ, ରାସ୍ତାରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଏଥିପାଇଁ ରାମ ମନ୍ଦିର ଯାଉଛି, କାହିଁକିନା ମୁଁ ଆପଣମାନଙ୍କୁ ବହୁତ ଦିନ ହେବ କହିଥିଲି ରାମ ମନ୍ଦିର ବିଷୟବସ୍ତୁ ଉପରେ କହିବି, ରାମ ମନ୍ଦିର କିଭଳି ନିର୍ମାଣ ହୋଇଛି, ତା କାର୍ଯ୍ୟ କେଉଁ ବର୍ଷଠୁ ଆରମ୍ଭ ହୋଇଛି, କେବେ ଶେଷ ହୋଇଛି, ଆଉ ତା ପାଇଁ ଆମ କେତେ ଦିନ ଲାଗିଛନ୍ତି, କେଉଁ କେଉଁଠାରୁ କାରିଗର ଆସିଥିଲେ, ସେସବୁ ତା ଆଗରୁ ଟିକେ କହିଛି। ଆମ ଏଠି କୋଣାର୍କ ତାରାତାରିଣୀ ପରି କାମ ହୋଇଅଛି। ଆଉ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ପାହାଡ଼ ଉପରୁ ତଳୁ ଉପରକୁ ଟୋଟାଲି ଇଏ 3 କିଲୋମିଟର ରାସ୍ତା। ଆପଣ ବି ଦେଖୁଥିବେ, ମୁଁ ତଥାପି ଅଧା ପାହାଡ଼ ବି ଉଠିନି, ମୋତେ ହାଲିଆ ଲାଗିଲାଣି। ତଥାପି ଯିବା, ଉପରକୁ ଯିବା, ଦେଖିବା, ମଜା କରିବା। ଠାକୁରଙ୍କ ଜାଗା, ଟିକେ ଠାକୁରଙ୍କ ଆଶୀର୍ବାଦ ନେବା, ଆସିବା। ଚାଲନ୍ତୁ ଯିବା ଉପରକୁ, ଉପରେ ଦେଖାହେବା।
ମୁଁ ଫାଇନାଲି ଆମ ଗାଁ ରାମ ମନ୍ଦିର ଉପର ଲେବୁଲରେ ପହଞ୍ଚି ଯାଇଛି, କାହିଁକିନା ଆଉ ଅଳ୍ପ ବାଟ ଅଛି। ଏଇଟା ଲାଷ୍ଟ ଟର୍ଣ୍ଣିଂ। ଏଇ ଟର୍ଣ୍ଣିଂ ସରିଲା ପରେ ମୁଁ ଆମ ଗାଁ ରାମ ମନ୍ଦିର ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଅବିକା 4ଟା ବେଳେ ପର୍ଯ୍ୟନ୍ତ କିଭଳି ଖରା ହେଇଛି, ତଥାପି ଲୋକମାନେ ଯାଉଛନ୍ତି। ଜୟ ଶ୍ରୀରାମ। ଅବିକା ରାମ ମନ୍ଦିର ଦେଖାଗଲା। ଚାଲନ୍ତୁ ଯିବା ଉପରକୁ, ଠାକୁରଙ୍କୁ ଦର୍ଶନ କରିବା। ଏପଟେ ସବୁ ଖାଇବା ଦୋକାନ, ପୂଜା ସାମଗ୍ରୀ ଦୋକାନ, କୋଲ୍ଡ ଡ୍ରିଙ୍କସ୍ ଦୋକାନ, ସବୁ ଦୋକାନ ଅଛି। ଜୟ ଶ୍ରୀରାମ। ଏଠି ଦେଖନ୍ତୁ ରାମ ମନ୍ଦିର ପଛପଟ ଦୃଶ୍ୟ। ମୁଁ ଏଠି ଯାଉଛି, ମୋ ଛାଇ ଏଠି ଦେଖନ୍ତୁ କିଭଳି ଦେଖାଯାଉଛି ଭାଇ। ଜୟ ଶ୍ରୀରାମ। ଚାଲନ୍ତୁ ଯିବା, ଦେଖିବା। ଏଇପଟେ ମୁଁ ଅବିକା ରାମ ମନ୍ଦିର ତଳେ ଅଛି, ଉପରକୁ ଯିବି, ରାମ ମନ୍ଦିର ଟୋଟାଲ ଆପଣଙ୍କୁ ଦେଖେଇବି। ଆଉ ରାମ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଚାରୋଟି ମନ୍ଦିର ଅଛି, ସେ ଚାରୋଟି ମନ୍ଦିର ଆପଣମାନଙ୍କୁ ଦେଖାଇବି ଓ ତା ବିଷୟରେ କିଛି କହିବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଦେଖିବା ଆଗକୁ। ଚାଲୁଛି, ଚାଲ। ଫ୍ରେଣ୍ଡସ୍, ଅବିକା ମୁଁ ରାମ ମନ୍ଦିର ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛି। ଭକ୍ତମାନଙ୍କ ଗହଳି ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କ ଗହଳି। ଶ୍ରଦ୍ଧାଳୁମାନେ ଦେଖନ୍ତୁ କି ଭାଇ ଯିବା ଆସିବା କରୁଛନ୍ତି। ମୁଁ ବି ତାଙ୍କ ଭିତରୁ ଜଣେ ଶ୍ରଦ୍ଧାଳୁ। କିଏ ଫଟୋ ଉଠେଇବାରେ ବ୍ୟସ୍ତ, କିଏ ଠାକୁରଙ୍କୁ ଡାକିବାରେ ବ୍ୟସ୍ତ, କାହିଁକିନା ଏଇଟା ଆମ ଦ୍ୱିତୀୟ ଅଯୋଧ୍ୟା ବୋଲି ଫେମସ୍। କାହିଁକି ଦ୍ୱିତୀୟ ଅଯୋଧ୍ୟା କୁହାଯାଏ? ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେଇଦିନ ଏହି ମନ୍ଦିର ଆମର ପ୍ରତିଷ୍ଠା ହୋଇଥିଲା।
ଜାନୁଆରୀ 22 ତାରିଖ ଦିନ 2023 ମସିହା। ଚାଲନ୍ତୁ ଯିବା ଭିତରକୁ। ଏଠାରେ ବି ଅନ୍ନପ୍ରସାଦର ସୁବିଧା ଅଛି। ଆପଣ ଦିନ 11ଟାରୁ 12ଟା, ଦିନ 11ଟା ପରେ ଆସିବେ, 2ଟା ଯାଏଁ ଅନ୍ନପ୍ରସାଦ ସୁବିଧା ଅଛି, ସବୁ କିଛି ସୁବିଧା ଅଛି। ଏଇଠି ଦେଖନ୍ତୁ, ରାମ ମନ୍ଦିର ଭିତରକୁ ମୁଁ ଆସିଯାଇଛି। ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା, ଆସିବା। କେମିତି କ'ଣ ସବୁ ହେଉଛି, ଚାଲନ୍ତୁ ଯିବା, ଦେଖାଇବା। ରାମ ମନ୍ଦିର ବିଷୟବସ୍ତୁ ବିଷୟରେ ଆଲୋଚନା।
ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା ଫତେଗଡ଼ ଶ୍ରୀରାମ ମନ୍ଦିର ବିଷୟବସ୍ତୁ।
ଜୟ ଶ୍ରୀରାମ। ମୁଁ ସରୋଜ ମହାପାତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା, ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର। ତ ଏଇ ଯେଉଁ ରାମ ମନ୍ଦିରକୁ ଦୈନିକ ହଜାର ହଜାର ଭକ୍ତମାନଙ୍କ ଠାରୁ ନେଇ ଲକ୍ଷାଧିକ ଭକ୍ତମାନଙ୍କର ଏଠି ସମାଗମ ହୁଏ। ବିଭିନ୍ନ ପର୍ବପର୍ବାଣୀ ହେଉ ବା ଛୁଟି ଦିନମାନଙ୍କରେ ଏଠି ବହୁତ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଏଠି ଭିଡ଼ ପରିଲକ୍ଷିତ ହୁଏ। ଏବଂ ଏଇ ମନ୍ଦିରର ବିଶେଷତ୍ୱ ବିଷୟରେ ମୁଁ ଆପଣମାନଙ୍କୁ ଅନେକ ଭିଡ଼ିଓରେ ଆପଣମାନେ ମଧ୍ୟ ଦେଖିଥିବେ ବା ଶୁଣିଥିବେ ଯେ ଯେଉଁଦିନ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଲାଲାଙ୍କର ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଠିକ୍ ସେହିଦିନ ଏଇ ଦ୍ୱିତୀୟ ଅଯୋଧ୍ୟାରେ ବା ନୟାଗଡ଼ ଜିଲ୍ଲା ଏଇ ଫତେଗଡ଼ରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା ହେଇଥିଲା। ଏବଂ ଏଇ ଯେଉଁ ଜାଗାର ମାହାତ୍ମ୍ୟ ବା ବିଶେଷତ୍ୱ ଅନେକ ଅଛି, ଯାହାକି 1912 ମସିହାରେ ସୁଦର୍ଶନଙ୍କର ଦାରୁ ମଧ୍ୟ ଏଇ ପାହାଡ଼ ତଳୁ ଯାଇଥିଲେ ଏବଂ ଏଠି ପୁରୁଷ ପୁରୁଷ ଧରି ଗିରି ଗୋବର୍ଦ୍ଧନକୁ ପୂଜାର୍ଚ୍ଚନା କରାଯାଉଥିଲା। ଯେତେବେଳେ ଏଠି ଏଇ ଅଞ୍ଚଳରେ ବର୍ଷାର ଅଭାବ ପଡ଼େ, ସେତେବେଳେ ସମସ୍ତ ଗ୍ରାମବାସୀ, ପାଖାପାଖି ଲୋକମାନେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ସମସ୍ତେ ଆସନ୍ତି ଏ ପାହାଡ଼ ଉପରକୁ। ଏଠି ଗିରି ଗୋବର୍ଦ୍ଧନକୁ ପୂଜାର୍ଚ୍ଚନା କରାଯାଉଥିଲା ଏବଂ ପୂଜାର୍ଚ୍ଚନାର ଘଣ୍ଟେ 2 ଘଣ୍ଟା ବା ଅଧଘଣ୍ଟା ମଧ୍ୟରେ ନିଶ୍ଚିତ ଏଠି ବର୍ଷା ହେଉଥିଲା, ଯେଉଁଟାକି ସମସ୍ତେ ଜାଣିଛନ୍ତି, ବଡ଼ କିମ୍ବଦନ୍ତୀ ଏଇ ଜାଗାର। ଏବଂ ଆଉ ଗୋଟେ କଥା ହେଲା ଯେ ଏଇ ଯେଉଁ ମନ୍ଦିର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇ ଯେଉଁ ମନ୍ଦିର, ଏଇ ମନ୍ଦିର କେବଳ ବଉଳମାଳା ପଥରରେ ହିଁ ନିର୍ମାଣ କରାଯାଇଛନ୍ତି। ଏବଂ ମନ୍ଦିର ସହିତ ଏଇ ବେଢ଼ା ଭିତରେ ଆଉ ଚାରିଗୋଟି ମନ୍ଦିର ଅଛନ୍ତି। ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଅଛନ୍ତି, ପ୍ରଭୁ ଗଣେଶ ଭଗବାନଙ୍କର ମନ୍ଦିର ଅଛନ୍ତି, ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର ଅଛନ୍ତି ଏବଂ ତାଙ୍କ ସହିତ ପ୍ରଭୁଙ୍କର ଯେ ପରମ ଭକ୍ତ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର ମଧ୍ୟ ଅଛନ୍ତି ଏବଂ ସର୍ବପ୍ରଥମେ ଯିଏ ପୂଜା ପାଉଥିଲେ ଗିରି ଗୋବର୍ଦ୍ଧନ, ତାଙ୍କ ମନ୍ଦିର ମଧ୍ୟ ଏଠି ଅଛନ୍ତି। ଏବଂ ଏଠି ପ୍ରଭୁଙ୍କର ଯେଉଁ ସମୟରେ ଏଠି ମଧ୍ୟାହ୍ନ ପହୁଡ଼ ହୁଏ, ଯାହାକି ଦିବା 12ଟାରୁ 2ଟା ପର୍ଯ୍ୟନ୍ତ, ସେଇ ସମୟ ଭିତରେ ଏଠି ପ୍ରଭୁଙ୍କର ପ୍ରସାଦ ମଧ୍ୟ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ବାକି ରହିଲା ଏଠି ପ୍ରଭୁଙ୍କର ଯେଉଁ ଜନ୍ମଦିନ, ଆମେ ଯାହାକୁ ଶ୍ରୀରାମ ନବମୀ ବୋଲି କହୁଛେ, ଦୀର୍ଘ 9 ଦିନ ଧରି ଏଠି ପ୍ରଭୁଙ୍କର 9 ଦିନ ଧରି ନବାନ୍ନ ପାରାୟଣ ସହିତ ନାମ ଯଜ୍ଞ ଏବଂ ଅନ୍ନ ଯଜ୍ଞ, ପ୍ରବଚନ, ଭଜନ ସମାରୋହ, ଏସବୁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ ଦୀର୍ଘ 9 ଦିନ ଧରି। ଏବଂ ତାଙ୍କ ସହିତ ବେଢ଼ା ଭିତରେ ଥିବା ସୂର୍ଯ୍ୟନାରାୟଣଙ୍କର ତାଙ୍କର ମଧ୍ୟ ଶ୍ୟାମ୍ବ ଦଶମୀ ପୂଜା ଏଠି କରାଯାଏ, ପାଳନ କରାଯାଏ ଏବଂ ଗଣେଶ ଭଗବାନଙ୍କର ଗଣେଶ ପୂଜା ଏଠି ପାଳନ କରାଯାଏ। ପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କର ମଧ୍ୟ ଜାଗର ଉତ୍ସବ ଏଠି ପାଳନ କରାଯାଏ ଏବଂ ପବିତ୍ର ପଣା ସଂକ୍ରାନ୍ତି, ଯାହାକି ମହାବିଷୁବ ପଣା ସଂକ୍ରାନ୍ତି ମଧ୍ୟ ଏଠି ବଡ଼ ଧୁମଧାମରେ ପାଳନ କରାଯାଏ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନେ ଏଇ ଦ୍ୱିତୀୟ ଅଯୋଧ୍ୟାକୁ ଆସିନାହାନ୍ତି, ଆପଣମାନେ ଥରଟେ ଆସନ୍ତୁ, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ସପରିବାର ସମସ୍ତେ ଆସନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଆପଣ ତ ଅବିକା ଜାଣିଲେ ରାମ ମନ୍ଦିର ବିଷୟବସ୍ତୁ। ଫ୍ରେଣ୍ଡସ୍, ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ଚାରୋଟି ମନ୍ଦିର ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁ ମନ୍ଦିରଟି ହେଲା ସୂର୍ଯ୍ୟନାରାୟଣ ମନ୍ଦିର। ଏଠି ଦେଖନ୍ତୁ, ଦର୍ଶକମାନେ ବସିଛନ୍ତି, ସୂର୍ଯ୍ୟଙ୍କ ଭାଇ ଅସ୍ତ ହେଉଛନ୍ତି ତାର ଦୃଶ୍ୟ। ଏପଟେ ମନ୍ଦିର ଦୃଶ୍ୟ। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା ବେଳେ ସେଥିପାଇଁ ଟିକେ ଠାକୁରଙ୍କ ଭିଡ଼ିଓ ଭଲ କରିହେଲା ନାହିଁ। ତଥାପି ମୁଁ ମୋ ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ କିଭଳି ଠାକୁରଙ୍କ ଚତୁଃପାର୍ଶ୍ୱ ଠାକୁରଙ୍କୁ ଦର୍ଶନ କରିଛି ମୁଁ। ଯେତେବେଳେ ଫାଙ୍କା ଥାଏ, ସେଇ ସମୟ ମୁଁ ଟିକେ ଭିଡ଼ିଓ କରିଦିଏ। ସେ ସମସ୍ତଙ୍କୁ ଆଲାଉ ନଥାଏ, ସେଥିପାଇଁ ମୁଁ ଭିଡ଼ିଓ କରିକି ଯାଏ। ଚାଲନ୍ତୁ ଅବିକା ଯିବା ଠାକୁରଙ୍କ ଦର୍ଶନ କରି। ଏପଟେ ଆମ ରହିଲା ଗଣେଶ ମନ୍ଦିର। ଇଏ ଆମ ଅବିକା ମୁଁ ଯାଉଛି ମହାଦେବ ମନ୍ଦିର।
ପୁଣି ସେପଟ ସାଇଡ଼୍ ପ୍ରଭୁଙ୍କ ପରମ ଭକ୍ତ ହନୁମାନଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା, ଦେଖାଇବି। ଆଜି ସୋମବାର, ସୋମବାର ବି ଲୋକ ଏତେ ଗହଳି ନାହାନ୍ତି, ସବୁବେଳେ ଗହଳି ଥାନ୍ତି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ସେଇଠି ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ କିଭଳି ପାଚେରୀ ସୁସଜ୍ଜିତ ହୋଇ ସବୁଜମୟ ପରିପୂର୍ଣ୍ଣ ହୋଇଅଛି। ତଥାପି ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ବି ଖୁସି ଲାଗୁଛି। ଏଭଳି ଆନନ୍ଦ କେଉଁଠାରେ ଆପଣ ମିଳିବ ନାହିଁ। କାହିଁକି କହିଲେ ନା, ମନ୍ଦିର ଚତୁଃପାର୍ଶ୍ୱ ସୁସଜ୍ଜା ସଜ୍ଜିତ ହୋଇ ଯେଭଳି ଆନନ୍ଦ ଖୁସି ଦେଉଛି। ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଆମ ଫତେଗଡ଼ ଥାନାର ପୋଲିସ ମାନେ ଅଛନ୍ତି। ଏଇଠି ଦେଖନ୍ତୁ, ପୋଲିସ ଭାଇ ବସିଛନ୍ତି। ଚାଲନ୍ତୁ ଯିବା ଆଗକୁ, ଆମେ ଦେଖିବା। ତାପରେ ସବୁ ମୁଁ ଏଠିକି ଆସିଲେ ମୋ ଯିବାକୁ ଇଚ୍ଛା ହୁଏ ନାହିଁ, କାହିଁକିନା ଏଠି ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମନ୍ଦିରକୁ ଦେଖି ମୋତେ ବହୁତ ଖୁସି ଲାଗେ। ଇଏ ହେଉଛନ୍ତି ଆମ ବଜରଙ୍ଗବାଲିଙ୍କ ମନ୍ଦିର। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ମନ୍ଦିର ଚତୁଃପାର୍ଶ୍ୱ ଦେଖାଇ ସାରିଲା ପରେ ମୁଁ ରାମ ମନ୍ଦିର ସାମ୍ନା କିଛି ଟିକେ ଭିଡ଼ିଓ ସୁଟ୍ କରିଥିଲି। ସେସବୁ ମୋତେ ଠାକୁରଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା। ହେଲେ ଆପଣମାନେ ବି ଏଠାକୁ ଆସନ୍ତୁ, ବହୁତ ଖୁସି ଲାଗିବ, ଶାନ୍ତି ଲାଗିବ। ଠାକୁରଙ୍କ ପାଖକୁ ଆସିଲେ ଆପଣଙ୍କୁ ଯେଉଁ ଖୁସି ଲାଗିଥାଏ, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମନ୍ଦିର ବାହାର ଦୃଶ୍ୟ। ମନ୍ଦିର ବାହାରେ ସବୁଜମୟ ଭରି ଯାଇଥିବା ଆମ ପାହାଡ଼ ଦେଖାଯାଉଛି, ଧାନ ବିଲଠୁ ଧରି ସବୁ। ଏଠି ତଳେ ପାର୍କିଂ ପାଇଁ ବି ସୁବିଧା ଅଛି ବି, ଗଛ ସବୁ କିଛି ଲଗାଯାଇଛି। ଏଠି ଦେଖନ୍ତୁ, ଇଏ ମନ୍ଦିରର ବାହାର ଦୃଶ୍ୟ। ଏପଟେ କାମ ଚାଲିଛି, କିଛି କାମ ବାକି ଅଛି, ସେ ସବୁ କାମ ହେଉଛି। ଶ୍ରଦ୍ଧାଳୁମାନେ ଏଠି ଯିବା ଆସିବା କରୁଛନ୍ତି। ଚାଲନ୍ତୁ, ଅବିକା ମୁଁ ଘରକୁ ଫେରିବି। ଘରେ ବି ମୋର ଟିକେ ଅଲଗା କାମ ଅଛି ବି, ଭଉଣୀକି ଦେଖା କରିବାକୁ ଯିବାର ଅଛି। ଯଦି ଭଉଣୀ ଦେଖା ହେଲା ବି ଭିଡ଼ିଓ ଟିକେ ଏବେ ଆପଣମାନଙ୍କୁ ଦେଖାଇବି। ଆଜି ବୁଲାବୁଲି କରିକି ମୋତେ ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍, ଏଇଠି ଅବିକା ଦେଖନ୍ତୁ, ମୁଁ ଅବିକା ତଳକୁ ଯାଉଛି ସିଡ଼ିରେ। ସିଡ଼ିରେ ଯିବା ପରେ ମୁଁ ଜୋତା ଷ୍ଟାଣ୍ଡ, ମୋ ଚପଲ ନେଇକି ଯିବି। ଏସବୁ ଆମ ଗାଁର ଭାଇ ଦାଦାମାନେ କରିଛନ୍ତି, ତାଙ୍କ ପାଖରେ ମୁଁ ରଖିଛି। ଏଠି ବି ଜୋତା, ହେଲମେଟ୍ ହେକା, ବ୍ୟାଗ୍ ହେକା ସବୁ ରଖିବା ସୁବିଧା ଅଛି, ବହୁତ କମ୍ ପଇସା। ଏଠି ଦେଖନ୍ତୁ, ମୁଁ ତଳକୁ ଆସିବା ପରେ ଉପର ଦୃଶ୍ୟ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ କେତେ ଘରକୁ ଯାଉଛି।
ଫ୍ରେଣ୍ଡସ୍, ମୁଁ ରାମ ମନ୍ଦିର ଦର୍ଶନ ସରିଲା, ଏଠି ଏବେ ଚାଲିଲି ଘରକୁ। ମୁଁ ଆପଣଙ୍କୁ ଦେଖାଇବି ଅବିକା ମୋ ଦୋକାନ। ଭଉଣୀକୁ ଦେଖା କରିବାକୁ ଯାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କରିବା, କେମିତି ସବୁ କରିବା, ତା ବ୍ୟବସ୍ଥା ହେବ। କାଲି ଯିବାର ଅଛି ମୁଁ। ଆଜି ରାମ ମନ୍ଦିର ଦର୍ଶନ ସରିଲା, ମୁଁ ଆସିଛି, କେହି ଜାଣିନାହାନ୍ତି ଭାଇ, ମାନେ ଲୁଚିକି ନୁହଁ, ସେଇ ଟାଇପ୍ର ଟିକେ କହିକି ଆସିଛି, ଅବଶ୍ୟ କେହି ଦେଖିନାହାନ୍ତି। ଆଉ ରାମ ମନ୍ଦିର ଦର୍ଶନ କରିକି ମୋତେ ଶାନ୍ତି ଲାଗିଲା। ଚାଲନ୍ତୁ ଯିବା ଅବିକା ଦେଖି ଘରକୁ, ପୁଣି ପୁନରାବୃତ୍ତି ହେବା ଘରକୁ। ସର୍ବଶେଷରେ ମିଠା ମକା ଖିଆ ହେଲା। ଏଇଟା ବି ଟିକେ ମଜା, ଶୀତ ଦିନେ ପାହାଡ଼ ଚଢ଼ିକି ଆସିବ, ପୁଣି ମିଠା ମକା। ଭାଇ, ଅଲଗା ମଜା। ଆଉ ଜଙ୍ଗଲ ହେଲା ତ ଏଇଠି ଦେଖୁଛନ୍ତି। ଆଉ ଆପଣ ଏମିତି ଜଙ୍ଗଲ ଆଉ ଜଙ୍ଗଲ କେଉଁଠି ଦେଖିଛନ୍ତି ମୋତେ କହିବେ। ଆଉ ପାହାଡ଼ ଉପରେ ଏମିତି ମନ୍ଦିର କେଉଁ ଏରିଆରେ ଦେଖୁଛନ୍ତି କହିବେ। ଆପଣ ମୋ ଭିଡ଼ିଓ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।